ଆପଣ ବୋଧେ ଜାଣିନାହାନ୍ତି, ଯେଉଁ କଟକ ମୋର ରିଲିଜ୍ ହେଲା କେତେ ତାରିଖ? 20 ତାରିଖ ବୋଧେ, ରାଇଟ୍? 20 ତାରିଖ ରିଲିଜ୍ ହେଲା। ତାର 2 ଦିନ ପୂର୍ବରୁ କଞ୍ଚାଲଙ୍କା ଗୋଟେ ଆପ୍ ଅଛି, ମୁଁ ତ ନାଁ ହିଁ ନିଏ, ମୁଁ ସେଟା କିଛି ଇଏ କରିବାର ନାହିଁ। କଟକ ସିନେମାର ପୋଷ୍ଟରକୁ କଞ୍ଚାଲଙ୍କା ଆପ୍ରେ ତାକୁ ସେୟାର କରାଯାଇଥିଲା, "Streaming soon now in Kanchalanka app." ତ ଏଥିରେ ଗୋଟେ ହ୍ୟୁମାନ୍ ସାଇକୋଲୋଜି ଯେଉଁଟା ଥାଏ କି ଜଲ୍ଦି ତ ଟିଭିରେ ଆସିବ, ମୁଁ ଯାଇକି ତାକୁ ହଲ୍ରେ କାହିଁ ଦେଖିବି? ଲୋକ ଭାବିଥିବେ ବି ଗୋଟେ ଆପ୍ ଅଛି, ସେଇଥିରେ ଅଛି, ଆମେ ହଲ୍ରେ ଯାଇକି ଦେଖିବୁନି। ହେଇପାରେ, ମୁଁ କହୁନି, ହେଇପାରେ। ତ ସେତେବେଳକୁ ମୁଁ ଜାଣିଲା ପରେ ବି ମୁଁ ତାଙ୍କର ଯିଏ କଞ୍ଚାଲଙ୍କାର ଯିଏ ଓନର୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ଯାଇ କଥା ହେଇଥିଲି and I pulled out that poster. ଠିକ୍ ଅଛି, ମୁଁ ଏଇଟା ସଲ୍ୟୁସନ୍ ଏଟାକୁ ବାହାର କଲି। ବଟ୍ ଏଇଟାକୁ ଚାହିଁଥିଲେ ଆମେ ବି ଗୋଟେ ବଡ଼ ସେମିତି ହାଇ ସେଇ ସବୁ କରିଥାନ୍ତୁ, ବଟ୍ ସେସବୁରେ କିଛି ଲାଭ ନାହିଁ ହେଲା। ତ ଅଗେନ୍ ଏବେ ଯେଉଁଟା ଚାଲିଛି, ମୁଁ ସେଇ କଥା କହୁଛି, ଏଇସବୁ ଜିନିଷ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦମନ ପରେ, ମୁଁ ଯେମିତି କହୁଛି, ଦମନ ପରେ ଆମେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଣ୍ଡେମିକ୍ରେ ଯେଉଁ ପଛକୁ ପଳାଇଥିଲା, ଆମେ 100ଟା ଷ୍ଟେପ୍ ଆଗକୁ ଯାଇଥିଲୁ। ଏଇସବୁ ଜିନିଷ ଯେଉଁ ହେଉଛି, ଯଦି ଏମିତି ଆମେ କରିବା ନା, ଯେଉଁମାନେ ବି ଅଛନ୍ତି ସେମାନେ ଭାବୁଛନ୍ତି ଆମେ ରାଷ୍ଟ୍ରୀୟ ସ୍ତରରେ ସିନେମାକୁ ପହଞ୍ଚେଇବୁ। ଏମିତି ଆପଣ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚଉନାହାନ୍ତି। ଏମିତି ହେଲେ ସିନେମାଟା ଆପଣ -200 ଷ୍ଟେପ୍ ପଛକୁ କରିଦେଉଛନ୍ତି। ତ ଏଇସବୁ କରନ୍ତୁନି। ଯେତେ ଦୂର ହେବ, it is one family. Family ଭିତରେ ଝଗଡ଼ାଝାଟି ହୁଏ, ଜଣେ ଝଗଡ଼ା କଲେ ଆଉ ଜଣେ ହାତ ବଢ଼େଇଲେ ମିଶିଯାଆନ୍ତି ସମସ୍ତେ। ତ ସମସ୍ତେ ମିଶିକିରି ଇଏ ରହିବା। ଅଲ୍ଟିମେଟଲି ବର୍ଷେ, 2 ବର୍ଷ, 5 ବର୍ଷ ପରେ ସବୁ ଇଚ୍ ଅଦର ମୁହଁ ଚାହାଁ ଚାହିଁ ହେବ। ଏଇ ଝଗଡ଼ା ଝଗଡ଼ିରେ କିଛି ଲାଭ ନାହିଁ। Let's be positive, ଏତିକି ମୁଁ ରିକ୍ୱେଷ୍ଟ କରିପାରିବି। ନାଇଁ, ତାଙ୍କ ପାଇଁ ଆଜ୍ ଏ ପ୍ରଡ୍ୟୁସର ସିଏ ଯାହା ବି କହିବେ, we all are with. କାହିଁକି ଗୋଟେ ପ୍ରଡ୍ୟୁସର ପେନ୍ଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଅବସ୍ଥା ଅଛି, ଜଣେ ଆଜିକା ଡେଟ୍ରେ ପଇସା ଖର୍ଚ୍ଚ କରିକି ଯେତେବେଳେ ସିନେମା କରୁଛନ୍ତି, ପଇସା କେମିତି ଆସିବ ସେଇ ଟେନସନ୍ଟା ମୁଁ ବି ବୁଝିପାରୁଛି, କାହିଁକି ମୁଁ ବି ଗୋଟେ ସେଇ ବଜେଟ୍ରେ ହିଁ ସିନେମା କରୁଛି। ତ ତାଙ୍କ ପେନ୍ଟା ଯେଉଁଟା ବି ସେ ଯାହା କହୁଛନ୍ତି, ଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ବି, ସେଇଟା ଯଥା। ଆଉ ଯଦି ସିଏ ନିଜେ ଫିଲ୍ କରିଛନ୍ତି ଏ ଜିନିଷଟା, ଆଜ୍ ଏ ପ୍ରଡ୍ୟୁସର ଆମେ ତାଙ୍କୁ ସପୋର୍ଟ କରିବା ବି ନିହାତି ଦରକାର ଆଣ୍ଡ ଆମେ ସପୋର୍ଟ ବି କରିବୁ। ଏଇଟା ଦେଖନ୍ତୁ, ମଣିଷ ଭଗବାନ ବିଭିନ୍ନ ପ୍ରକାର ମଣିଷ ବନେଇଛନ୍ତି, ରାଇଟ୍? ତ କାହାର ଟଲରେନ୍ସ କ୍ୟାପାସିଟି କେମିତି ଥାଏ, କାହାର ରିଆକ୍ସନ୍ ଦେବାର କ୍ୟାପାସିଟି କେମିତି ଥାଏ। ସୋ ଏବେ ତାଙ୍କର ମେ ବି ଲିମିଟ୍ ଏଇଟା ଥିବ, ସେ ଏଇଟା ରିଏଲି ଫେସ୍ କଲେ ସେ କହିବେ। ମୋ କେସ୍ରେ ବି ପ୍ରୋବ୍ଲେମ୍ ହେଇଥିଲା। ମୋ କେସ୍ରେ ଏମିତି ନୁହଁ କି ମୁଁ ପ୍ରୋବ୍ଲେମ୍ ଫେସ୍ କରିନି, ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି। But again, when we face problem, we trying to find a solution. ପାଇଁ ଇଜିଲି ବସିକି ବ୍ଲେମ୍ ଗେମ୍, ଏଇଟା ତ ବହୁତ ମାନେ ସହଜ କଥା ବି। ବଟ୍ ଅଗେନ୍ ସଲ୍ୟୁସନ୍ ବାହାରିଲେ ବି ଗୋଟେ ଜିନିଷ ତ ସତ୍ୟ ଅଛି ନା, ମୁଁ ହୁଏ, ସିଏ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରୋବ୍ଲେମ୍ ଓଡ଼ିଶାରେ ତ ଅଛି, ଏଇଟା ଆମେ ମାନିବାକୁ ପଡ଼ିବ। ମୁଁ କହିନି ବା ମୁଁ ସଲ୍ୟୁସନ୍ ବାହାର କଲି, ମୁଁ ଚୁପ୍ ରହିଲି ବା ସେ କହିଲେ, ଯାହା ବି ହେଲା, because ତାଙ୍କର ପ୍ରଥମ ସିନେମା, ତ ମେ ବି ସେ ଆଉ ଦୁଇ ତିନିଟା ପରେ ସେ ବି ବୁଝିବେ। ବଟ୍ ଅଗେନ୍ ତାଙ୍କ ସାଙ୍ଗେ ମୁଁ ଏଇଟା 100% ସହମତି, ଓଡ଼ିଶାରେ ପ୍ରୋବ୍ଲେମ୍ ଅଛି, ତ ତାହା ପାଇଁ ଏବେ ଚାଲିଛି ଏସବୁ ଜିନିଷ। ସେ ଆସୋସିଏସନ୍, ଆମର ପ୍ରଡ୍ୟୁସର ଆସୋସିଏସନ୍ ଅଛି। ପ୍ରଡ୍ୟୁସର ଆସୋସିଏସନ୍ ଏବେ ତ କାମ ଚାଲିଛି ଆମର, like to have a unified distribution channel, to have a unified production association. ତ ଏଇସବୁରେ ଆମର କାମ ବି ଚାଲିଛି। ବାକି ରହିଲା ସପୋର୍ଟ କଥା, ମାନେ ଆମେ ତାଙ୍କୁ ଯେତିକି ଲିଗାଲି ଆଉ ଯେତିକି ଲାଇକ୍ ରାଇଟ୍ ୱେରେ ଯାହା ବି ସପୋର୍ଟ କରିହେବ, ଆମେ ସେଇଟା ତାଙ୍କୁ ସପୋର୍ଟ କରିବୁ। ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ହ୍ୟାମ୍ପର କରୁଥିବ ଆଉ ଯେଉଁଟାକି ମିଳିତ ଭାବେ ସବୁ ପ୍ରଡ୍ୟୁସରମାନଙ୍କର ଡିସଏଗ୍ରିମେଣ୍ଟରେ ଥିବ, ସେ ଡେଫିନେଟଲି ଆମେ ସେଇଟା ବାହାରିବୁ। ତ ସିଏ ଇଏ କରିବେ, ସେ ଯାହା ବି କହିଲେ ଆମେ ସେ ଶୁଣିବୁ, ଆମେ ତାଙ୍କୁ ସପୋର୍ଟ କରିବୁ ସେଇଥିରେ।
କଟକ ଓ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଭଳି ହାଇ ବଜେଟେଡ୍ ସିନେମା କଲା ପରେ ଆମେ ଯେତେବେଳେ ରିଭ୍ୟୁ ପାଇଁ ବି ଯାଉଥିଲୁ, ତିନିଟି ଯାକ ସିନେମା ଭିତରୁ କାହାଣୀରେ କଟକ ବାଜିମାତ କରୁଥିଲା, ଏଇଟା ସମସ୍ତଙ୍କ ମୁହଁରେ ଥିଲା। ୟା ପରେ ପ୍ରୀତମ ଭାଇ ଯେଉଁଭଳି ଚାଲିଛି, ନେକ୍ସଟ ସିନେମା କିଛି ଆପଣ ଆସିବାକୁ ଯାଉଛି ନା ନାଇଁ ଭାବିନାହାନ୍ତି?
ନେକ୍ସଟ ସିନେମା ଗୋଟେ ପ୍ଲାନ୍ ଚାଲିଛି ଆସନ୍ତା ରଜ ପାଇଁ। ତ ଏବେ ଯାଏଁ କିଛି ଫାଇନାଲାଇଜ୍ ହେଇନି। ଫାଇନାଲାଇଜ୍ ହେଲେ ଆମେ ଜଲ୍ଦି ଆନାଉନ୍ସ କରିବୁ। ଆନାଉନ୍ସ କଲେ ତ ଆପଣମାନେ ତ ଆମର ସାଙ୍ଗ, ସାହା ଭରସା, ତ ଆପଣମାନଙ୍କୁ ଜଣେଇବୁ। ଆପଣମାନଙ୍କ ସାମ୍ନାରେ ହିଁ ଆମେ ଏଟାକୁ ଆନାଉନ୍ସ କରିବୁ, because personally I am a fighter. ମୋତେ କାହାର କିଏ କ'ଣ କହିଲେ ମୋତେ ସେଇଟା ଫରକ ପଡ଼େନି and I will fight. ଯେତେ ଦୂର ସମ୍ବଳ ଅଛି ଲଢ଼ା କରାହେବ। ଆଉ ଯେମିତି ସିନେମା ହେଉଛି, ସିନେମା କରିବୁ। ବଟ୍ ୟେସ୍, ଯେଉଁଟାକି କହିଲି, ଯେତେ ଦୂର ସମ୍ବଳ ଅଛି। ଯଦି ଗୋଟେ ଟାଇମ୍ ପରେ ଇଏ ହେବନି, ଅଣ୍ଟା ଭାଙ୍ଗିଗଲେ ଆଉ କେମିତି ଛିଡ଼ା ହେଇପାରିବ? ଯେପର୍ଯ୍ୟନ୍ତ ଛିଡ଼ା ହେଇପଡ଼ୁଛି ହେଉଛି। ତ ଦେଖାଯାଉ ଦର୍ଶକ କେତେ ଦିନ ସପୋର୍ଟ କରୁଛନ୍ତି। ତ ଜେନୁଇନଲି ଆପଣ ଯେମିତି କହିଲେ, thank you. ମାନେ ସବୁ ଯେଉଁମାନେ ଦେଖିଛନ୍ତି, ସେମାନେ କଟକ ମୁଭିକୁ ବହୁତ ଆପ୍ରିସିଏଟ୍ କରିଛନ୍ତି, ଇନଫ୍ୟାକ୍ଟ ଭଲ କହିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ କ୍ୱାଲିଟି ତ ଆମେ ଆମର ବନଉଛୁ, ଆପଣ ନିଜେ ହିଁ କହିଲେ ଏଇ କଥାଟା। ତ ବାକି ଏତିକି ରିକ୍ୱେଷ୍ଟ କରିବୁ ଅଡ଼ିଏନ୍ସ ମାନଙ୍କୁ।
ଆପଣମାନେ ସପୋର୍ଟ କରନ୍ତୁ। ଏବେ ତ କଟକ ଆଉ ବୋଧେ ଖାଲି କଟକରେ ହିଁ ପଡ଼ିଛି କଟକ, ଆଉ ଦୁଇଟା ହଲ୍ରେ ପଡ଼ିଛି ନା କ'ଣ। ତ ଆଗାମୀ ଯେଉଁ ସବୁ ଚଳଚ୍ଚିତ୍ର ଆସୁଛି, ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ ସିନେମା ପ୍ରଡ୍ୟୁସର୍ସ ମାନେ ବନେଇବେନି। ତ ଏବେ ମୋର କିଛି ଇଏ ନାହିଁ, ତ I don't need any publicity or anything, but ଏତିକି ମୁଁ କହିବି, ଏବେ ଅନ୍ୟ ଯେତିକି ଓଡ଼ିଆ ସିନେମା ଯାହା ବି ଆସୁଛି, ପ୍ଲିଜ୍ ଓପନ୍ ହାର୍ଟେଡ଼ଲି ତାକୁ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଦରକାର।
କେବେ
ପ୍ରୋବ୍ଲେମ୍ ସବୁବେଳେ ପ୍ରୋବ୍ଲେମ୍ ଥାଏ, ହେଲା। How we deal with the problem, that is important. ଆଉ ଅନ୍ନେସେସରି ଯେଉଁମାନେ ବି ଏଇ ପ୍ରୋବ୍ଲେମ୍କୁ କରିକି ଏତେ ଯେଉଁ ଇଏ କରୁଛନ୍ତି, ହେଲା, as I said, there is a problem, find a solution to the problem. କ'ଣ କରିହେବ? ଆଉ ଶାନ୍ତିର ବାଟ ପ୍ରଗତିର ବାଟ, ତ ବସିକି କେମିତି କ'ଣ କଥା କହିହେବ। ତ ବାକି ଅନ୍ନେସେସରି ଫେସବୁକ୍ ବସିକି ଯାହାକୁ ଯେଉଁମାନେ କିଛି କରୁନାହାନ୍ତି ବି ତାଙ୍କୁ ନେଇକିରି ହାୱା ଦେବା, ତାଙ୍କୁ ଉପରେ ନେଇକି ଚଢ଼େଇବା, ସେଗୁଡ଼ା ସବୁ ବେକାର କଥା। ଆଣ୍ଡ ସେଥିପାଇଁ ମୁଁ ପୋଷ୍ଟ କରେନି। ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ କରିଦେଲେ କିଛି ହେଇଯିବ, କିଛି ଚେଞ୍ଜ ହେଇଯିବ କି? ତ ମୁଁ ଜାଣିଛି ସଲ୍ୟୁସନ୍ କ'ଣ, ଆଉ ସଲ୍ୟୁସନ୍ ତାର କେଉଁ ଭଳିଆ ହେବ, ଆମେ ତା ପାଇଁ ଆମେ ଚେଷ୍ଟା ଚଲେଇଛୁ। ବାକି ଏଇସବୁ ଜିନିଷକୁ ମୁଁ ଏତିକି ଆପଣଙ୍କୁ ବି ରିକ୍ୱେଷ୍ଟ କରିବି, ଅନ୍ନେସେସରି ଲୋକମାନଙ୍କୁ ଜମା ଇଏ କରନ୍ତୁନି। ଏବେ ରିସେଣ୍ଟଲି ବହୁତ ନୂଆ ନବାଗତ ପ୍ରଡ୍ୟୁସର, ମୁଁ ବି ଗୋଟେ ନବାଗତ ପ୍ରଡ୍ୟୁସର, ବଟ୍ ମୋଠୁ ବି ନବାଗତ ପ୍ରଡ୍ୟୁସର୍ସ ଅଛନ୍ତି। ସେ ସୁଶୀଲ ହୁଅନ୍ତୁ, ସେ ଦୀପକ ହୁଅନ୍ତୁ, ତାଙ୍କର ବି ଆସୁଛି ଇନ୍ସପେକ୍ଟର ସନା। ମୁଁ ଏବେ ଜଣେ ରେଡି ଭାଇ, ତାଙ୍କର ସିନେମାର ଆପଣମାନେ ଖୁସି ତର, ସେଇଟା ବି ଲଞ୍ଚ କଲେ। ତ ଏଇସବୁ ସିନେମାକୁ ଦେଖନ୍ତୁ, ନୂଆ ଷ୍ଟାର୍ସ, ନୂଆ ପିଲା, ନୂଆ ଟ୍ୟାଲେଣ୍ଟ, ନୂଆ ମେକର୍ସ, ବହୁତ ଲୋକ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତ ସେଇଟାକୁ ସପୋର୍ଟ କରନ୍ତୁ। ସବୁ ଜାଗାରେ ପଜିଟିଭ୍ ଆଉ ନେଗେଟିଭ୍ ଥାଏ, let's see the positive. ଆଉ ଯେଉଁଟା ନେଗେଟିଭ୍ ଅଛି, ଭୁଲ ତ ଭୁଲ, ଭୁଲ ଅଗେନଷ୍ଟରେ ଆମେ ମୁହଁ ଖୋଲିବା କଥା, କିନ୍ତୁ ତାକୁ ଗୋଟେ ଯେମିତି ପଜିଟିଭ୍ ଆଡ଼କୁ ଆମେ ଯାଇପାରିବା। ତାକୁ ନେଗେଟିଭ୍ ଦେଇକରି ମଜା ନେବାର ସେଇଥିରେ କିଛି ଲାଭ ନାହିଁ। ସେତିକି ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।